ଜଗତସିଂହପୁର ଜିଲ୍ଲା ପାରାଦୀପ ନୂଆବଜାର ଅଞ୍ଚଳରେ ମାଙ୍କଡ଼ ଆତଙ୍କ। ମାଙ୍କଡ଼ ଭୟରେ ଘରୁ ବାହାରି ପାରୁନାହାନ୍ତି ଲୋକ। କିଛି ଦିନ ଭିତରେ ମାଙ୍କଡ଼ କାମୁଡ଼ାରେ ଏକାଧିକ ଲୋକ ଆହତ ହୋଇଥିବା ନେଇ ଅଭିଯୋଗ ହୋଇଛି। ତେବେ ମାଙ୍କଡ଼ ଧରିବା ପାଇଁ ବନ ବିଭାଗକୁ ବି ନାକେଦମ ହେବାକୁ ପଡ଼ିଛି। 7 ଦିନ ହେବ ଜାଲ ପକାଇ ମାଙ୍କଡ଼ଙ୍କୁ ଧରିବା ପାଇଁ ଯେତେ ଚେଷ୍ଟା କରୁଥିଲେ ମଧ୍ୟ ମାଙ୍କଡ଼ ଧରା ଦେଉନାହିଁ। ଆଉ ଦିନକୁ ଦିନ ମାଙ୍କଡ଼ର ପ୍ରାଦୁର୍ଭାବ ଆହୁରି ବଢ଼ୁଛି। ତେବେ ନୂଆବଜାର ଏ ଟାଇପ୍ କ୍ୱାର୍ଟରରେ ରହୁଥିବା ଜଣେ ବନ୍ଦର କର୍ମଚାରୀଙ୍କୁ ମାଙ୍କଡ଼ ଆକ୍ରମଣ କରି କ୍ଷତାକ୍ତ କରିଥିବା ଜଣାପଡ଼ିଛି। ଏହାପରେ ମାଙ୍କଡ଼କୁ ଘୋଡ଼ାଇବା ପାଇଁ କେମିତି ବାଡ଼ି ଧରି ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ, ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ପାଖରେ ଥିବା ଗଛ ଉପରେ କିମ୍ବା ପାଇପ୍ ଉପରେ ମାଙ୍କଡ଼ ଚଢ଼ି ଯାଉଛି ଆଉ ଲୋକମାନଙ୍କୁ ଆକ୍ରମଣ କରୁଥିବାର ମଧ୍ୟ ଖବର ରହିଛି। ଏଥିରେ ଆହତ ମଧ୍ୟ ହୋଇଛନ୍ତି କିଛି ଜଣ, କିନ୍ତୁ ପରବର୍ତ୍ତୀ ସମୟରେ ବାଡ଼ି ଧରି ସମସ୍ତେ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି ଏହି ମାଙ୍କଡ଼ ଭୟରେ।
ପ୍ରୋବ୍ଲେମ୍ କ'ଣ, ଗୋଟେ ମାଙ୍କଡ଼ ଆସିକି ରହିଛି କିଛି ଦିନ ହେଲାଣି, ଟୋଟାଲ୍ ଯାଉନି। କୁକୁର ପାଖରେ ରହୁଛି, କୁକୁରମାନଙ୍କୁ କାମୁଡ଼ୁଛି, ଛୁଆ ପିଲାଙ୍କୁ ଗୋଡ଼ଉଛି। ଆମର ଏଇଠି ଜଣେ ଆମ ତଳ ଘର ସାମ୍ନା ଲୋକଙ୍କୁ ତାଙ୍କୁ କାମୁଡ଼ିକି ଇଏ କ୍ଷତାକ୍ତ କରିଦେଇଛି। ଅସୁବିଧା ପୁରା ହେଉଛି ଏଠି, କେହି ଯିବା ଆସିବା କରିପାରୁନାହାନ୍ତି ବାଟରେ, ସବୁ ସେପଟରେ ବୁଲିକି ଯାଉଛନ୍ତି। ଆମେ ବାଡ଼ି ଧରିକି ଯାଉଛୁ, ଆଉ କ'ଣ କରିବୁ? ଯିଏ ଯାଉଛନ୍ତି, ଛୁଆମାନେ ଯାଉଛନ୍ତି, ଆଗ ଫୋନ୍ କରୁଛନ୍ତି, ତାପରେ ମାଙ୍କଡ଼ ଅଛି କି ନାହିଁ ତା ଘରକୁ ଆସୁଛନ୍ତି।
ସେମିତି କୁକୁର ସାରା ଏଠି ଖେଳୁଛି ବୁଲୁଛି, ସେଥିପାଇଁ ବୋଧେ ଅନୁମାନ କରୁଛୁ ଆମେ। ହଁ, ସିଢ଼ି ଘର ସବୁ କବାଟ ଦିଆ ଦେଖୁନାହାନ୍ତି, କେହି ଯାଇପାରୁନାହାନ୍ତି। ସମସ୍ତେ ସିଢ଼ି ଘର କବାଟ ଦେଇ ଛୁଆ ପିଲା କେହି ଘରୁ ବାହାରି ପାରୁନାହାନ୍ତି। ସମସ୍ତେ ଘର ଭିତରେ, କେହି ଆମେ ବାହାରକୁ ଆସିପାରୁନୁ। ବାଡ଼ି ଧରିଲେ ସ୍କୁଲ ପିଲା, ଟ୍ୟୁସନ ପିଲା ସମସ୍ତେ ଘେରୁଛି। ସେମିତି କେହି ତ ଯାଉନୁ, ଘରେ ପଶି ରହୁଛୁ। ବାଡ଼ି ଜଣେ ଧରିଲେ ଆଉ ଜଣେ ଯାଉଛୁ, ଆଉ ଜଣେ ବାଡ଼ି ଧରିଲେ ଆଉ ଜଣେ ଯାଉଛୁ, ଏମିତି କରୁଛୁ। କ'ଣ ଆମେ ତ ତାକୁ ଟିକେ ଧରିକି ନେଇଗଲେ ସୁରକ୍ଷିତ ପିଲାମାନେ, ଆଉ କ'ଣ।
ଅଧିକ ଆଲୋଚନା କରିବା ପାଇଁ ରଶ୍ମିରଞ୍ଜନ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ବନ ବିଭାଗ ଏ ଦିଗରେ ପଦକ୍ଷେପ ନେଇଛି କି? ଯେଉଁ ମାଙ୍କଡ଼ ପଲଙ୍କ କଥା କୁହାଯାଉଛି ଉତ୍ପାତ କରୁଥିବାର, ସେମାନଙ୍କୁ ଆୟତ୍ତ କରିଛନ୍ତି କି?
ଦେଖନ୍ତୁ, ଯାହା କହିବା ଇଏ ପାଖାପାଖି 15 ଦିନ ହେବ ଇଏ ମାଙ୍କଡ଼ଟି ଆତଙ୍କ ସୃଷ୍ଟି କରିଛି। ମାତ୍ର ଗୋଟିଏ ମାଙ୍କଡ଼, ଯାହାକି ଆମେ କହିବା ନୂଆ ବଜାର ଯୋଉ ଏ ଟାଇମ୍ କ୍ୱାର୍ଟର ଅଛି, ସେ ଯୋଉ ବ୍ଲକ ଯୋଉ ରହିଛି, ଯୋଉ କ୍ୱାର୍ଟର ମାନଙ୍କର ଅଛି, ସେଇ ସ୍ଥାନ ଛାଡି ସେ ମାଙ୍କଡ଼ଟି ଯାଉନି। ତେଣୁ ଆକୁ ନେଇ ମାନେ ଏକାଧିକ ଲୋକ ମଧ୍ୟ ଆହତ ହୋଇଛନ୍ତି, ମାଙ୍କଡ଼ର ଶିକାର ହୋଇଛନ୍ତି। ଏବଂ ତାପରେ ବନ ବିଭାଗକୁ ସେମାନେ 16 ତାରିଖ ଦିନ ଏକ ଲିଖିତ ଚିଠି ଦେଇଥିଲେ ଏବଂ ତାପରେ ବନ ବିଭାଗ ମଧ୍ୟ ପାଖାପାଖି 3ରୁ 4 ଥର ଆସିଛି ଏବଂ ମାଙ୍କଡ଼କୁ ମାନେ ଧରି ପାରୁନାହିଁ। ତେଣୁ ବର୍ତ୍ତମାନ ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି। ସେ ଯୋଉ କ୍ୱାର୍ଟର ଯୋଉ ବ୍ଲକ ରହିଲା, ସେ ବ୍ଲକରେ ଯୋଉ ସିଡି ଘର କବାଟ ଦେଇକି ମାନେ ଲୋକମାନେ ରହୁଛନ୍ତି ଏବଂ ନିଜ ଘର କବାଟ ମଧ୍ୟ ବନ୍ଦ କରି ରହୁଛନ୍ତି। ଏବଂ ଯୋଉ ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ମାଙ୍କଡ଼ ଆକ୍ରମଣ କରୁଛି। ତେଣୁ ସମସ୍ତେ ଯୋଉ ପଦାକୁ ବାହାରୁଛନ୍ତି, ସାଙ୍ଗରେ ଗୋଟେ ବାଡି ଧରି ଯାଉଛନ୍ତି। ତେଣୁ ସମସ୍ତେ ଆମେ ଯଦି କହିବା ପାଖାପାଖି ସମସ୍ତେ ଆତଙ୍କିତ ଅବସ୍ଥା ଭୟଭୀତ ଅଛନ୍ତି। ଏବଂ ଆଜିର କଥା ମଧ୍ୟ କହିବା, ଆଜି ଜଣେ ମହିଳା ମଧ୍ୟ ମାଙ୍କଡ଼ର ଶିକାର ମଧ୍ୟ ହେଇଛନ୍ତି। ତାଙ୍କ ଦ୍ୱାରା ସେ ମାଙ୍କଡ଼ ତାଙ୍କୁ ଆମ୍ପୁଡ଼ି ଦେଇଛି, କାମୁଡ଼ି ଦେଇଛି। ତେଣୁ ଆମେ କହିବା ଯଦି ବନ ବିଭାଗ ଏଥିପ୍ରତି ଯତ୍ନବାନ ହେଉନାହିଁ ଏବଂ ବାରମ୍ବାର ଫେଲର ମାରୁଛି, ଯାହା କହିବା 3ରୁ 4 ଥର ମଧ୍ୟ ବନ ବିଭାଗ ଆସିଛି, କିନ୍ତୁ ମାଙ୍କଡ଼ଟିକୁ ଧରିବାକୁ ସକ୍ଷମ ହେଉନି। ତେଣୁ ଯାହା କହିବା ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି ଯଥାଶୀଘ୍ର ମାଙ୍କଡ଼ଟିକୁ ନେଲେ, ମାଙ୍କଡ଼ଟିକୁ ଧରି ନେଲେ ସେମାନେ ଆଶ୍ୱସ୍ତ ଲାଭ କରିବେ।
ତେବେ ରଶ୍ମି, କୁହାଯାଉଛି ଯେ ଜଣେ ଆହତ ମଧ୍ୟ ହୋଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ? ଏବଂ ଯେହେତୁ ଛୋଟ ପିଲା ରହିଛନ୍ତି, ସ୍କୁଲ ପାଠ ପଢିବାକୁ ଯିବେ କିମ୍ବା ଟ୍ୟୁସନ ଯିବେ, ତ କେମିତି ଏ ମାଙ୍କଡ଼କୁ ସେଇ ଅଞ୍ଚଳରୁ ନିଆଯାଇ ଜଙ୍ଗଲରେ ଛଡ଼ାଯିବ କି? ସେ ଦିଗରେ କୌଣସି ପ୍ରକାର ପଦକ୍ଷେପ ନେବା ପାଇଁ ବନ ବିଭାଗ ଚେଷ୍ଟା କରୁଛି କି?
ଦେଖନ୍ତୁ, ବନ ବିଭାଗ ସହିତ ଆମେ ଯୋଗାଯୋଗ କରୁଛୁ। ବନ ବିଭାଗ କହିବା କଥା ଯେ ମାଙ୍କଡ଼ ଯେ କୁକୁର ପ୍ରେମରେ ପଡ଼ିଛି, ସେ ପାଖାପାଖି ଯୋଉ କିଛି କୁକୁର ପଲ ରହୁଛନ୍ତି, ସେ କୁକୁର ପଲକୁ ମାଙ୍କଡ଼ଟି ଛାଡ଼ିକି ଯାଉନି। ଏବଂ ଯୋଉ ମାନେ ଯୋଉ କହିବା ସେମାନେ ଆଲୋଚନା କରୁଛନ୍ତି, କୁକୁର ପ୍ରେମରେ ମାଙ୍କଡ଼ଟି ପଡ଼ିଯାଇଛି ଏବଂ ସେ ସ୍ଥାନ ଛାଡ଼ି କୁକୁର ମାଙ୍କଡ଼ଟି କୌଣସି ସ୍ଥାନକୁ ଯାଉନି। ତେଣୁ କୁକୁର ଯୋଉ ସ୍ଥାନରେ ଅଛି ସେ ସ୍ଥାନରେ ସେଇ ଜାଗା ବାଟ ଦେଇ ଲୋକମାନେ ଗଲାବେଳକୁ ମାଙ୍କଡ଼ଟି ସେମାନଙ୍କୁ ଆକ୍ରମଣ କରୁଛି। ତେଣୁ ସମସ୍ତେ ଦାବି କରୁଛନ୍ତି ଯଥାଶୀଘ୍ର ସେ ମାଙ୍କଡ଼କୁ ନେଇକରି କୌଣସି ଜଙ୍ଗଲରେ ଛାଡ଼ିଦେବା ପାଇଁ। କିନ୍ତୁ ବନ ବିଭାଗ ଏଥିରେ ଫେଲର ମାରିଛି, ବାରମ୍ବାର ଆସୁଛି, କିନ୍ତୁ ମାଙ୍କଡ଼ଟିକୁ ଧରିବାକୁ ସକ୍ଷମ ହେଉନାହିଁ।
ଧନ୍ୟବାଦ ରଶ୍ମି ଆପଣଙ୍କର ଅପଡେଟ୍ ପାଇଁ।
ସେଇଠି ପଡ଼ିଗଲେ।